ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ଆଜିକାର ଏଇ ନୂତନ ବ୍ଲଗ୍କୁ ଆପଣମାନଙ୍କୁ ସମସ୍ତଙ୍କୁ ସ୍ୱାଗତ। ଫ୍ରେଣ୍ଡସ୍, ଆପଣମାନେ ସମସ୍ତେ ପ୍ରଥମେ କୁହନ୍ତୁ କେମିତି ଅଛନ୍ତି? ଆଶା କରେ ସମସ୍ତେ ଭଲରେ ଥିବେ। ତ ଚାଲନ୍ତୁ ଦେଖିବା ଆଜିର ଏଇ ନୂତନ ବ୍ଲଗ୍ଟି। ଏବଂ ଏ ବ୍ଲଗ୍ଟି ଯଦି ଆପଣମାନଙ୍କୁ ପସନ୍ଦ ଆସିଛି, ନିଶ୍ଚିତ ଭାବରେ ଗୋଟେ ଲାଇକ୍ କରିବେ, କମେଣ୍ଟ କରିବେ ଏବଂ ଯଦି ସବସ୍କ୍ରାଇବ୍ କରିନାହାନ୍ତି ତାହେଲେ ସବସ୍କ୍ରାଇବ୍ଟେ ନିହାତି କରିବେ, କାହିଁକିନା ମୁଁ ଯେତେ ସବୁ ନୂତନ ଭିଡ଼ିଓ ଆପଣମାନେ ସବୁ ଫାଷ୍ଟ ଦେଖିପାରିବେ। ସବୁ ଦେଖିପାରୁଥିବେ, ଆମର ପାଗ ଟିକେ କୋହଡ଼ିଆ ରହିଛି ଏବଂ କୋହଡ଼ିଆ ପାଗରେ ସୂର୍ଯ୍ୟର ଦୃଶ୍ୟ ଖୁବ୍ ଚମତ୍କାର। ଆପଣ ଦେଖିପାରୁଥିବେ। ସତରେ ପ୍ରକୃତିର ସୁନ୍ଦରତା ଆଗରେ କିଛି ବି ନୁହଁ। ପୂର୍ବ ଦିଗ୍ବଳୟରେ ସୂର୍ଯ୍ୟ ଉଦୟ ହେଉଛନ୍ତି। ଦେଖିପାରୁଥିବେ, ଆଜି ସକାଳ ଜଳଖିଆରେ ମକା ଆସିଛି। ମକା ପୁରା ଫ୍ରେଶ୍, ତାଜା ତାଜା ମକା। ଏବଂ ଏପଟେ ଆମର ମକା ପୋଡ଼ା ହେଇଗଲାଣି, ଦେଖିପାରୁଥିବେ। ଖାଲି ଖାଇବାକୁ ବାକି ରହିଲା। ଆପଣମାନେ ଯଦି ବ୍ରସ୍ ଫ୍ରସ୍ କଲେଣି, ତାହେଲେ ଆସନ୍ତୁ, ସମସ୍ତେ ମିଶିକି ଖାଇବା। ଏବଂ ଇଏ ରଖାହେଇଛି ଲେମ୍ବୁ, ଲୁଣ, ଲଙ୍କା ଏବଂ ମକା। ତା ଖାଇବାଟା ଗୋଟେ ଅଲଗା ପ୍ରକାର ଟେଷ୍ଟ। ଦେଖନ୍ତୁ, ସେଗୁଡ଼ା ମକା ଅଛି ପୁଣି ଏଗୁଡ଼ା ସବୁ ମକା ପୋଡ଼ା ହେଇଛି। ମକା ସବୁ ଖାଇବା। ସାଙ୍ଗମାନେ ଦେଖିପାରୁଥିବେ, ତାନିସା ଆମର ଫୁଲ ତୋଳାରେ ବ୍ୟସ୍ତ। ନାଲି ଟୁକୁ ଟୁକୁ ଫୁଲ ତୋଳିବାରେ ବ୍ୟସ୍ତ ଆମର। କେତେ ଫୁଲ ତୋଳିଲନି? ହୁଁ। ଦେଖାଅ, କେତେ ଫୁଲ ତୋଳିଲଣି ଦେଖାଅ। ହୁଁ, ବହୁତ ଫୁଲ ତୋଳା ହେଇଛି ତ। ବର୍ତ୍ତମାନ ଟଗର ଫୁଲ ତୋଳା ଚାଲିଛି। ଦେଖନ୍ତୁ ସାଙ୍ଗମାନେ, ତାନିସା ଆମର କ'ଣ ତିଆରି କରୁଛନ୍ତି। ମୁଣ୍ଡରେ ଦିଟା ଚୁଟକି। ତୁମ ଚୁଟକି କିଏ କରିଦେଇଛି? ମା।
ରେଡି ହେଇଗଲା। ଆଚ୍ଛା। କୁଆଡ଼େ ଗାଡ଼ି ଯାଉଛି? ଗାଡ଼ି।
1, 2, 3, 4.
ଏଇ ଝିଅର ଖେଳ ଚାଲିଛି, ଦେଖିପାରୁଥିବେ। ଇଏ, ଇଏ। ପୁରା ଖୁସି ସେ ଆଜି। ଦେଖନ୍ତୁ, ଝିଅ ଆମର କ'ଣ କରୁଛି। କ'ଣ କରୁଛ ମାମା? ହୁଁ, ଭିତରେ ଲୁଚି ଯାଉଛ? ଏ? ରେ, କିଏ ରେ? ହେଁ, ସେ ଭିତରେ କିଏ? ସେ ଗୁମ୍ଫା ଘର ଭିତରେ କିଏ? ଫ୍ରେଣ୍ଡସ୍, ଦେଖିପାରୁଥିବେ, ମାମା ଆମର କେମିତି ଖେଳରେ ବ୍ୟସ୍ତ।